ରାଉରକେଲାରୁ ଚାଲାଣ ହୋଇ ରାଜସ୍ଥାନରେ ବିକ୍ରି ହୋଇଥିବା ନାବାଳିକାଙ୍କୁ ରାଜ୍ୟକୁ ଫେରାଇ ଆଣିବାରେ ବିଫଳ ହୋଇଛି ଓଡ଼ିଶା ପୋଲିସ। ନିଜ ଘରକୁ ଫେରିବାକୁ ଲିଖିତ ଭାବରେ ମନା କରିଛନ୍ତି ଝୁନଝୁନର ଉଦ୍ଧାର ହୋଇଥିବା ପୀଡ଼ିତାଙ୍କ ବାପା। ପ୍ରଶାସନର ଆଇନଗତ ସହାୟତାକୁ ଗ୍ରହଣ କରିବାକୁ ମଧ୍ୟ ପୀଡ଼ିତାଙ୍କ ବାପା ମନା କରିଛନ୍ତି। ନାବାଳିକାଙ୍କ ବାପା ଓଡ଼ିଶା ଆସିବାକୁ ମନା କରିବା ପରେ ତାଙ୍କୁ ଅନ୍ୟ ରାଜ୍ୟରେ ରଖିବାକୁ ପଦକ୍ଷେପ ନେଇଛି ଦିଲ୍ଲୀ ସିଡବ୍ଲ୍ୟୁସି। ନାବାଳିକା ଜଣକ ତାଙ୍କ ବାପାଙ୍କ ସହିତ ଝାଡ଼ଖଣ୍ଡର ଏକ ସେଲ୍ଟର ହୋମ୍ରେ ରହିବେ। ନାବାଳିକାଙ୍କୁ ଫେରାଇ ଆଣିବାକୁ ଯାଇଥିବା ଓଡ଼ିଶା ପୋଲିସ ଏବଂ ଡିସିପିଓଙ୍କୁ ନିରାଶ ହେବାକୁ ପଡ଼ିଛି। ରାଜସ୍ଥାନ ଝୁନଝୁନରୁ ଦିଲ୍ଲୀ ମହିଳା କମିଶନଙ୍କ ଦ୍ୱାରା ଉଦ୍ଧାର ପରେ ଏବେ ଦିଲ୍ଲୀ ସିଡବ୍ଲ୍ୟୁସି ହେଫାଜତରେ ଅଛନ୍ତି ସମ୍ପୃକ୍ତ ନାବାଳିକା। ତେବେ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ସତ୍ୟାନନ୍ଦ, ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ବୁଝାଇବାକୁ ପ୍ରୟାସ କରିଥିଲା ଏବଂ ଆଣିବାକୁ ପ୍ରୟାସ କରାଯାଉଥିଲା ଏବଂ ଯାହା ସୂଚନା ବର୍ତ୍ତମାନ ମିଳୁଛି କି ଫେଲ୍ ମାରିଛନ୍ତି ଓଡ଼ିଶା ପୋଲିସ।
ହଁ ରଶ୍ମି, ରବିବାର ଦିନ ଓଡ଼ିଶା ପୋଲିସ, ଲାଠିକଟା ପୋଲିସ, ରାଉରକେଲା ପୋଲିସ ଲାଠିକଟା ପୋଲିସ ଟିମ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଟିମ୍ ଯାଇ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ଦିଲ୍ଲୀ ଓମେନ୍ ଅଫ୍ କମିଶନକୁ ଦେଖା କରିଥିଲେ ଏବଂ ତାଙ୍କୁ କହିଥିଲେ ଯେ ଝିଅ ସାଙ୍ଗରେ ତାଙ୍କୁ ତା ବାପା ସାଙ୍ଗରେ ଦେଖା କରି କଥାବାର୍ତ୍ତା କରିବାକୁ, କିନ୍ତୁ ସେ ରାଜି ହେଇନଥିଲେ। କହିଲେ ଦିନ 12ଟା ବେଳେ, ସୋମବାର ଦିନ 12ଟା ବେଳେ ଆସ। ସୋମବାର ଦିନ 12ଟା ବେଳେ ଏମାନେ ଯାଇଥିଲେ, କିନ୍ତୁ କଥା ଦେଖା ହେଇନଥିଲା। ସନ୍ଧ୍ୟା 5ଟା ବେଳେ ସେମାନେ ସାଙ୍ଗେ ସେ ଦେଖା ହେଇଥିଲା, କିନ୍ତୁ ଝିଅର ବାପା ଟୋଟାଲି ମନା କରିଦେଲେ ଇନ୍ ରାଇଟିଂ ଯେ ମୁଁ ଓଡ଼ିଶା ପୋଲିସ ସାଙ୍ଗରେ ଯିବି ନାହିଁ, ମୁଁ ଏଇଠି ରହିବି। ତ ଏଇ ତାପରେ ଏଇ ଜିନିଷ ଆସିବା ପରେ ଯୋଉ ଦିଲ୍ଲୀ ଓମେନ୍ କମିଶନ ତାଙ୍କୁ ପ୍ରଡ୍ୟୁସ କଲେ, CWC 9 ଯୋଉ ଅଛି ଦିଲ୍ଲୀର, ସେଠି ପ୍ରଡ୍ୟୁସ କଲେ। ପ୍ରଡ୍ୟୁସ କଲା ପରେ CWC order କଲା ଯେ ସେମାନେ ଝାଡ଼ଖଣ୍ଡରେ ରହିବେ। ଏବଂ ବର୍ତ୍ତମାନ ସ୍ଥିତି ହେଲା ଯେ ଯୋଉ ଅଛନ୍ତି ନାବାଳିକା ତା ବାପା ଦିଲ୍ଲୀରେ ଅଛନ୍ତି ଏବଂ CWC ହେଫାଜତରେ ଅଛନ୍ତି, ତାଙ୍କୁ ଗୋଟେ ହସ୍ପିଟାଲ ଆଡମିଟ୍ କରାଯାଇଛି। ବର୍ତ୍ତମାନ ସେ ଯାହା ଇନଫର୍ମେସନ ଆମ ପାଖରେ ଅଛି ଯେ ଯେପର୍ଯ୍ୟନ୍ତ ଡେଲିଭରି ନ ହେଇଛି, କାହିଁକିନା ସେ 9 ମାସର ଗର୍ଭବତୀ ଅଛନ୍ତି, ଯେପର୍ଯ୍ୟନ୍ତ ଡେଲିଭରି ନ ହେଇଛି ସେମାନେ ଦିଲ୍ଲୀରେ ରହିବେ, ତାପରେ ତାଙ୍କ ଗାଁ ଗୋଏଲକେରା ଅଛି ସେଠିକୁ ଝାଡ଼ଖଣ୍ଡ ସେଠିକୁ ପଠେଇଦେବେ ବୋଲି। କିନ୍ତୁ ଇତିମଧ୍ୟରେ CWC Rourkela ଯୋଉ ଅଛି, CWC Rourkela ସେ ଗୋଟେ ଚିଠି ଆଜି ଲେଖିଛି ଦିଲ୍ଲୀ CWC କି ଯେ ଯେହେତୁ କେସ୍ ଏଠି ପେଣ୍ଡିଂ ଅଛି, କେସ୍କୁ କ୍ଲୋଜ କରାଇନି, ତେଣୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ ରାଉରକେଲାକୁ କାଗଜପତ୍ର ସହିତ ନାବାଳିକା ହ୍ୟାଣ୍ଡ ଓଭର କରାଯାଏ, ଯାହାଫଳରେ କି ସେମାନେ ତାକୁ ଇନକ୍ୱାରି କରିକି ଯାହା ଷ୍ଟେପ୍ ନେବେ। ଅନ୍ୟପକ୍ଷରେ ରାଉରକେଲା SP ଗୋଟେ ପ୍ରେସ୍ ରିଲିଜ କହିଛନ୍ତି ଯେ ସେମାନେ ବହୁତ ଚେଷ୍ଟା କରିଥିଲେ ତାକୁ ସମସ୍ତ ପ୍ରକାର ଲିଗାଲ ଆସିଷ୍ଟାନ୍ସ ଯୋଗାଇ ଦେବାକୁ, ସମସ୍ତ ସିକ୍ୟୁରିଟି ଯୋଗାଇ ଦେଇକି ଓଡ଼ିଶା ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ବାପା ଲିଖିତ ଭାବରେ ଲେଖିଥିଲା ପରେ ଆଉ କୌଣସି ପ୍ରକାର ରାସ୍ତା ରହିଲା ନାହିଁ। ତେବେ ଯାହା ଲିଗାଲ ଅଛି ଆସିଷ୍ଟାନ୍ସ ଯୋଗାଇବା କଥା, ସେ ଏବେ ବି ରାଉରକେଲା ପୋଲିସ ପ୍ରସ୍ତୁତ ହେଇ ସବୁ କଥା ଯୋଗାଇ ଦେବାକୁ ଏବଂ ସମସ୍ତ ପ୍ରକାର ସିକ୍ୟୁରିଟି ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି। କିନ୍ତୁ କେସ୍ ଇନକ୍ୱାରି ଷ୍ଟେଜରେ ଅଛି, ଇନକ୍ୱାରି ବି ଚାଲିଛି। ଏ ବାବଦରେ ରାଉରକେଲା SP କହିଛନ୍ତି ଯେ କିଛି ଅଭିଯୋଗ ମଧ୍ୟ ଆହୁରି ଆସିକି ପହଞ୍ଚି, ତା ବାବଦରେ ମଧ୍ୟ ଇନକ୍ୱାରି ଚାଲିଛି। ଏ ପ୍ରକାର ଗୋଟେ ଅବସ୍ଥାରେ କେସ୍ ଅଛି ଯେ ବର୍ତ୍ତମାନ ନାବାଳିକା ଦିଲ୍ଲୀରେ ରହିଛି ଏବଂ ତା ଗାଁ ହେଲା ଝାଡ଼ଖଣ୍ଡ ଗୋଇଲା, କେସ୍ ରହିଲା ରାଉରକେଲା। CWC Rourkela ବର୍ତ୍ତମାନ ସୁନ୍ଦରଗଡ଼ ବର୍ତ୍ତମାନ ଚିଠି ଲେଖୁଛି ତାକୁ ସୁନ୍ଦରଗଡ଼କୁ ଅଣାଯାଉ। ଦିଲ୍ଲୀ CWC order କରିଛି ଝାଡ଼ଖଣ୍ଡରେ ରହୁ। ଯୋଉ ଦିଲ୍ଲୀ ଓମେନ୍ ଅଫ କମିଶନ ସେ ଓଡ଼ିଶା ପୋଲିସ କି ବ୍ଲେମ୍ କରୁଛନ୍ତି। ଏ ପ୍ରକାର ସ୍ଥିତିରେ ବର୍ତ୍ତମାନ ଅଛି। କିନ୍ତୁ SP କହିବା କଥା ଯେ ଇମ୍ପାର୍ସିଆଲ ସବୁ ଜିନିଷ କରାଯିବ ଏବଂ ରାଉରକେଲା SP କହିବା କଥା ସବୁ ଜିନିଷ ଇମ୍ପାର୍ସିଆଲ କରାଯିବ ଏବଂ ସମସ୍ତ ପ୍ରକାର ସିକ୍ୟୁରିଟି ଲିଗାଲ ଆସିଷ୍ଟାନ୍ସ ଉକ୍ତ ନାବାଳିକୁ ଯୋଗାଇ ଦିଆଯିବ। ଯଦି ସେ କୌଣସି ଅଭିଯୋଗ କରେ, କଗ୍ନିଜିବୁଲ ଅଫେନ୍ସ ଆସେ, କଗ୍ନିଜିବୁଲ ଅଫେନ୍ସ ଏଗେନ୍ଷ୍ଟ ବି କାର୍ଯ୍ୟବାହୀ କରାଯିବ, କାର୍ଯ୍ୟାନୁଷ୍ଠାନ କରାଯିବ। ତେଣୁ ସବୁ ପ୍ରକାର ଦେଲା ପରେ ବି ଉକ୍ତ ନାବାଳିକା ବର୍ତ୍ତମାନ ଆସିବାକୁ ତାର ବାପା ମନା କରୁଛନ୍ତି ଏବଂ ଦିଲ୍ଲୀ CWC order କ୍ରମେ ତାଙ୍କ ଝାଡ଼ଖଣ୍ଡ ରହିବେ। କିନ୍ତୁ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଚାଲିବ, ଦିଲ୍ଲୀରେ ଚାଲିବ, କାହିଁକିନା ସେ 9 ମାସର ଗର୍ଭବତୀ ଅଛନ୍ତି, ଦିଲ୍ଲୀ କୌଣସି ହସ୍ପିଟାଲ ଆଡମିଟ୍ କରିଛନ୍ତି, ସେ କଥା ଡିସକ୍ଲୋଜ କରୁନାହାନ୍ତି। ତେବେ ଓଡ଼ିଶା ପୋଲିସ କହିବା କଥା ସେଠି ସେମାନେ କୌଣସି ପ୍ରକାର କୋଅପରେସନ ଦେଲେନି, ଝିଅ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା କରିବାକୁ କୋଅପରେସନ ଦେଲେନି ଏବଂ ସେମାନେ ରାଜି ହଉନାହାନ୍ତି ଓଡ଼ିଶା ଆସିବାକୁ, ତାଙ୍କ ବାପା ରାଜି ହଉନାହାନ୍ତି। ଆଉ ତା ବାପାଙ୍କ ସାଙ୍ଗରେ ଆଜି ଆମେ କଥା ହେଇଥିଲୁ, ତାଙ୍କ ବାପା କହିବା କଥା ଯେ ସେ କ୍ରିମିନାଲ୍ସ କିଛି ଅଛନ୍ତି, ତାର ଝିଅର ଯୋଉ ବଡ ଭଉଣୀ ତାକୁ ବାହା ହେଇଛି ଗୋଟେ କ୍ରିମିନାଲ୍ସ କିଏ ଅଛି, ସେମାନେ ମାରିବାକୁ ଧମକ ଦଉଛନ୍ତି, ତେଣୁ ସେମାନେ ଓଡ଼ିଶାକୁ ଆସିବାକୁ ସେଫ୍ ମଣୁନାହାନ୍ତି। ତେଣୁ ଏ ବାବଦରେ
ସତ୍ୟାନନ୍ଦ, ନାବାଳିକାକୁ ନ୍ୟାୟ ଦେବାରେ ପୋଲିସ ପଦକ୍ଷେପ ନେଉଛି କି?
ହଁ ରଶ୍ମି, ରାଉରକେଲା ପୋଲିସ ବର୍ତ୍ତମାନ ତାଙ୍କର ଜଣେଇଛନ୍ତି ସେମାନେ ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେହେତୁ ଦିଲ୍ଲୀ CWC ହାତରେ ନାବାଳିକାଟି ଅଛି, ତେଣୁ ସେମାନେ କୌଣସି ପ୍ରକାର ଷ୍ଟେପ୍ ନେଇପାରୁନାହାନ୍ତି। କିନ୍ତୁ ରାଉରକେଲା ସୁନ୍ଦରଗଡ଼ CWC ଆଜି ଚିଠି ଲେଖୁଛି ଦିଲ୍ଲୀ CWC ତାଙ୍କୁ ହ୍ୟାଣ୍ଡ ଓଭର କରିବାକୁ ରାଉରକେଲା, ତାପରେ ଜଣାପଡ଼ିବ କେସ୍ର ଅଗ୍ରଗତି କଣ ହବ। ଯଦି କାହିଁକିନା ଲିଗାଲ ଆସ୍ପେକ୍ଟ ଦେଖିବାକୁ ଗଲେ ବର୍ତ୍ତମାନ ସୁନ୍ଦରଗଡ଼ CWC ମାନେ ହ୍ୟାଣ୍ଡ ଓଭର କରିବା କଥା, not that Jharkhand CWC କି ଦିଲ୍ଲୀ CWC hand over କଥା, ସୁନ୍ଦରଗଡ଼ CWC କି ଦିଲ୍ଲୀ CWC hand over କରିବା କଥା ଲିଗାଲ ଦୃଷ୍ଟିରୁ, କାହିଁକିନା ଯେହେତୁ କେସ୍ ଏଠି ରେଜିଷ୍ଟର ହେଇଛି, କେସ୍ ପେଣ୍ଡିଂ ବି ଅଛି। ଆଉ ଏଇ କେସ୍ 2 ବର୍ଷ ହେଇଗଲାଣି ଏ ପ୍ରକାର। କିନ୍ତୁ ସବୁଠୁ ମାନେ ବଡ କଥା ହେଲା ଝିଅଟି 9 ମାସ
ସତ୍ୟାନନ୍ଦ, 2 ବର୍ଷ ହେବ ତଦନ୍ତ ପୋଲିସ କରିନଥିଲା, ଚୁପ୍ ହୋଇ ବସିଥିଲା, ବୋଧହୁଏ ଏହାର ଫଳ ବର୍ତ୍ତମାନ।
ଟ୍ରିଟମେଣ୍ଟ ଏବଂ ପ୍ରପର ଡେଲିଭରି କେମିତି ହେବ ସେଟା ସବୁଠୁ ବଡ ବିଷୟ ରଶ୍ମି।
ଓକେ, ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।